ହାଇ ଫ୍ରେଣ୍ଡସ୍, ପୁନର୍ବାର ଜେଟିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜେଟିପି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହା ପୂର୍ବରୁ 5 ଗୋଟି ଆୟୁର୍ବେଦ ସମ୍ପର୍କୀୟ ଭିଡ଼ିଓ ଦେଖିଛନ୍ତି ଏବଂ ଶୁଣିଛନ୍ତି। କିଛି ଭିଉର୍ସ ମଧ୍ୟ କମେଣ୍ଟରେ ଲେଖିଛନ୍ତି ଯେ ଆଉ ନୂତନ ଭିଡ଼ିଓ ଆୟୁର୍ବେଦ ସମ୍ପର୍କରେ ଆପଣ ଦିଅନ୍ତୁ। ସେଥିପାଇଁ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆପଣମାନଙ୍କ ସେବାରେ ଆଜି ପୁଣି ଆଉ ଏକ ଭିଡ଼ିଓ ଆୟୁର୍ବେଦ ସମ୍ପର୍କରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ବନ୍ଧୁଗଣ, ପ୍ରକୃତି ଅନେକ ବୃକ୍ଷଲତାଙ୍କୁ ଜନ୍ମ ଦେଇଛି, ଯାହାକି ଅମୂଲ୍ୟ ରତ୍ନ ଭାବରେ ତାହା ପରିଚିତ। ଏହି ବୃକ୍ଷଲତା ମାଧ୍ୟମରେ ଅନେକ ଅସାଧ୍ୟ ରୋଗ ଆରୋଗ୍ୟ ହୋଇପାରୁଛି। ଆୟୁର୍ବେଦରେ ଏହାର ଅନେକ ପ୍ରମାଣ ରହିଛି। ଆପଣମାନେ ଜାଣନ୍ତି, ବୃକ୍ଷଲତାର ଔଷଧୀୟ ଗୁଣ ମାଧ୍ୟମରେ ପୁରାତନ କାଳରେ ଋଷିମୁନିମାନେ ବା ଆୟୁର୍ବେଦ ବିଶାରଦମାନେ ଅନେକ ଅସାଧ୍ୟ ରୋଗକୁ ଭଲ କରିଛନ୍ତି। ଅନେକ ଲୋକ ଅସାଧ୍ୟ ରୋଗରୁ ବି ମଧ୍ୟ ମୁକ୍ତି ପାଇଛନ୍ତି। ଆଜି ମଧ୍ୟ ସେଇ ବୃକ୍ଷଲତା ରହିଛି, କିନ୍ତୁ ଆମେମାନେ ତାର ଉପକାରିତା ସମ୍ପର୍କରେ ବା ଉପଯୋଗିତା ସମ୍ପର୍କରେ ଆମେ ଅଜ୍ଞ ଅଟୁ। ତେଣୁ ପୁନର୍ବାର ଆୟୁର୍ବେଦ ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଯାଉଛି ଯେ ଆୟୁର୍ବେଦ ଦ୍ୱାରା ନିଶ୍ଚିତ ଭାବେ ଦୁରାରୋଗ୍ୟ ଆରୋଗ୍ୟ ହୋଇପାରେ। ଆଜି ମୁଁ ଆପଣମାନଙ୍କୁ ରୁକୁଣା ପତ୍ର ବା ଜୁଆଣି ପତ୍ର, ବିଭିନ୍ନ ଜାଗାରେ ଏ ପତ୍ରକୁ ବିଭିନ୍ନ ନାମରେ ସମସ୍ତେ ଜାଣିଛନ୍ତି, ରୁକୁଣା ବା ଜୁଆଣି ପତ୍ର। ଡେରି ନକରି ଆମେ ଆମର ବିଷୟବସ୍ତୁକୁ ଫେରିବା। ୟା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନଟିକୁ ପ୍ରେସ୍ କରି ଗୋଟିଏ ଲାଇକ୍ କରିବେ, କାରଣ ଲାଇକ୍ କଲେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୁଁ ଉତ୍ସାହିତ ହେବି, ଆପଣମାନଙ୍କୁ ଆୟୁର୍ବେଦ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଇଚ୍ଛା ପ୍ରକାଶ କରିବି। ତେଣୁ ବନ୍ଧୁଗଣ, ଏ ପତ୍ରକୁ ଭଲ ଭାବରେ ଆପଣ ଦେଖନ୍ତୁ। ଇଏ ହେଉଛି ଜୁଆଣି ପତ୍ର ବା ରୁକୁଣା ପତ୍ର। ଯଦି କୌଣସି ବ୍ୟକ୍ତିର ବଦହଜମ ହେଉଥାଏ, ପେଟ ଫମ୍ପଉଥାଏ, ହଜମ କ୍ରିୟାରେ ବାଧା ସୃଷ୍ଟି କରୁଥାଏ ବା ଛାତି ଜଳାପୋଡ଼ା କରୁଥାଏ, ଯାହାକୁ ଏସିଡିଟି କୁହାଯାଏ, ତାହେଲେ ଏହି ପତ୍ରର 2 ଗୋଟି ପତ୍ରକୁ ବିରି ପ୍ରମାଣେ ସୈନ୍ଧବ ଲବଣ ମିଶାଇ ତାକୁ ଚୋବେଇ ଖାଇବେ ଏବଂ ପୋଷେ ମାତ୍ର ଜଳ ଆହାର କରିବେ। ଏହା ହେଉଛି ତାର ଅନୁପାନ। ଆପଣ ଖାଦ୍ୟ ଖାଇଲା ବେଳେ, ଭାତ କିମ୍ବା ଜଳଖିଆ ଖାଇଲା ବେଳେ ୟାକୁ ଚଟଣି କରି ରସୁଣ, ଲଙ୍କା, ଗୋଲମରିଚ ଏସବୁ ପକାଇ, ସୈନ୍ଧବ ଲୁଣ ପକାଇ ତାକୁ ମଧ୍ୟ ଚଟଣିରେ ଖାଇପାରିବେ। ଏହା ଭାରି ସ୍ୱାଦିଷ୍ଟ ଅଟେ ଏବଂ ଏହାକୁ ଖାଇଲେ ପେଟର କୌଣସି ରୋଗ ଦେଖାଦିଏ ନାହିଁ। ଏହାର ଗୋଟେ ସବୁଠାରୁ ବଡ଼ ଗୁଣ ହେଉଛି ଯେ ଇଏ ପତ୍ର ଏବଂ ମହୁ, କିଛି ଗୋଲମରିଚ ଓ କିଛି ହଳଦୀକୁ 2 ଗ୍ଲାସ ପାଣିରେ ପକାଇ ତାକୁ ଫୁଟେଇବେ। ପାଣି ମରି 1 ଗ୍ଲାସ ଥିଲାବେଳେ ତାକୁ ଓହ୍ଲାଇ ନେଇ ତାକୁ ଥଣ୍ଡା କରି ଉଷୁମ ଅବସ୍ଥାରେ ସକାଳେ ଅଧେ ଏବଂ ସନ୍ଧ୍ୟାରେ ଅଧେ କିଛି ଦିନ ସେବନ କଲେ କାଶ ଏବଂ ସର୍ଦ୍ଦିରୁ ଏହା ମୁକ୍ତି ଦେଇଥାଏ। ତେଣୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ଲତା। ଇଏ ହେଉଛି ରୁକୁଣା ପତ୍ର ବା ଜୁଆଣି ପତ୍ର। ଏହାକୁ ଆପଣମାନେ ଥରେ ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବେ ଏହାର ସୁଫଳ ପାଇବେ। ଏଇଭଳି ଅନେକ ଔଷଧୀୟ ଗୁଣ ଥିବା ବୃକ୍ଷଲତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଦେଖାଇବି। ସେଥିପାଇଁ ପୁଣି ଥରେ ନିବେଦନ କରିବି, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିବା ସହିତ ଲାଇକ୍ ଗୋଟିଏ କରିବେ। ଧନ୍ୟବାଦ।